ବଲାଙ୍ଗୀରରେ ମାଟିରେ ମିଶିଲା ଗ୍ୟାଙ୍ଗଷ୍ଟର ଟିମନର ଘର। ବଲାଙ୍ଗୀର ସହରର ଲକ୍ରିପାଲି ପଥରଚାପାରେ ଥିବା ଟିମନ କୁମ୍ଭାରର ବେଆଇନ ଘର ଏବଂ ଅଫିସରେ ପୋଲିସ ଏବଂ ପ୍ରଶାସନର ଜେସିବି ବୁଲିଛି। ପୂର୍ବରୁ ପ୍ରଶାସନ ପକ୍ଷରୁ ଟିମନକୁ ନୋଟିସ୍ ଜାରି ହୋଇଥିଲା। ଏପରିକି ଘର ଏବଂ ଅଫିସ ସରକାରୀ ଜମିରେ ନିର୍ମିତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଆଜି ସେହି ବେଆଇନ ଘର ଏବଂ ଅଫିସକୁ ଉଚ୍ଛେଦ କରାଯାଇଛି। ଏପଟେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଉଭୟ ଟାଉନ ଏବଂ ସଦର ଥାନାର ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଥିଲେ।
ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲକ୍ଷ୍ମୀପାଲିରେ ଏବଂ ପଥରଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ।